ବୋଦାପଳାସା ସ୍ଥିତି ଶୋଚନୀୟ। ଅରଡ଼େଇ ନଦୀ ପୋଲ ଉପରେ ପାଣି ଚାଲିଥିବାରୁ 5ଟି ପଞ୍ଚାୟତ କେନ୍ଦୁଝର ସହର ସହ ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝରରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ବିପଦ ସଙ୍କେତ 2 ମିଟର ଉପରେ ପାଣି ପ୍ରଭାବିତ ହେଉଥିବାର ସୂଚନା ଜିଲ୍ଲା ସୂଚନା ଅଧିକାରୀଙ୍କଠାରୁ ମିଳିଛି। ଯାହାଦ୍ୱାରା କେନ୍ଦୁଝର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବୋଦାପଳାସା ସ୍ଥିତି ଅରଡ଼େଇ ନଦୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଯାହାଫଳରେ ଅରଡ଼େଇ ନଦୀର ଜଳସ୍ତର ବଢ଼ିବା ଫଳରେ ବୋଦାପଳାସା ପୋଲ ଉପରେ ପାଣି ଚାଲିବାରୁ 5ଟି ପଞ୍ଚାୟତ ସହିତ କେନ୍ଦୁଝର ସହରର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହାଫଳରେ 5ଟି ପଞ୍ଚାୟତ କାଉରିକଳା, ସଙ୍କିରା, ହାଣ୍ଡିଭଙ୍ଗା, ବାଉରିପଦା, ଗୋବର୍ଦ୍ଧନ, ବୋଦାପଳାସାର ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକମାନେ 10 କିଲୋମିଟର ବୁଲି ସହର ଆସିବାକୁ ପଡୁଥିବା ଅଭିଯୋଗ କରିଛନ୍ତି। ବିଶେଷ କରି ଚାଷୀମାନେ ନିଜର ପରିବା ବିକ୍ରି କରିବା ସହ ମେଡିକାଲ ଆସୁଥିବା ରୋଗୀମାନେ ମଧ୍ୟ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଲୋକେ କହିଛନ୍ତି।
ଭରତ କୁମାର ରଣା।
କ'ଣ ହେଇଛି? ଏଇ ଯେଉଁ ପାଣି ଚାଲିବା ଦ୍ୱାରା କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି? କେତେ?
ନିହାତି ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ୟା ଉପରେ 5, 6, 7 ଗାଁ ନିର୍ଭର କରୁଛି। 3 ବର୍ଷ ହେଲାଣି ପୋଲଟି ମଧ୍ୟ, ପୋଲର ତାର କିଛି କାର୍ଯ୍ୟ ବି ମଧ୍ୟ ସରିଯାଇଛି, କିନ୍ତୁ ଆମେ ତାକୁ ମଧ୍ୟ କିଛି ରେଡ଼ି ବି ହେଇପାରୁନି। ଆମେ ବହୁତ ହଇରାଣ ହେଉଛୁ ଆଉ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ବିଶେଷ କରି ଟିକେ ବର୍ଷା ହେଲା ମାନେ ପୋଲ ଉପରେ ଆମ ପାଣି ଯାଉଛି। ଯେହେତୁ ମେଡ଼ିକାଲ ବି ଆମେ ଯାଇପାରୁନୁ, ବହୁତ ଅସୁବିଧା ହେଉଛି। ବୁଲିକି ଯିବା ପାଇଁ 10-15 କିଲୋମିଟର ଯିବାକୁ ପଡ଼ୁଛି। ଆଉ ନିହାତି ଏତିକି ମୁଁ କହିବି, ସରକାରଙ୍କୁ ଟିକେ ଅନୁରୋଧ କରୁଛି, କେମିତି ପୋଲଟି ଆମର ରେଡ଼ି ହେଲେ ଯେମିତି ସୁରକ୍ଷିତ ଭାବରେ ଆମେ ଯିବା ଆସିବା କରିପାରିବୁ।
ବିଷ୍ଣୁ ପ୍ରସାଦ ଦାସ।
ଏଇ ଯେଉଁ ପାଣି ହେବା ଦ୍ୱାରା କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ଯିବା ଆସିବାରେ ଆମର ତ ମୁଖ୍ୟ ମାର୍କେଟ ହେଲା କେଉଁଝର ଟାଉନ୍। କେଉଁଝର ଟାଉନ୍କୁ ରାସ୍ତା ଆମେ ସବୁ ଯିବା ଆସିବା କରୁ। ଏଇ ସାଇଡ଼ର ସବୁ ଚାରି ପଞ୍ଚାୟତ, ଚାରିଟା ପାଞ୍ଚଟା ପଞ୍ଚାୟତ ଲୋକ ଯିବା ଆସିବା କରନ୍ତି ଏଇ ରୋଡ଼ ଉପରେ। ଆଉ ପୋଲ ନଦୀ ପାଣି 2 ଦିନ ହେଲା ଜମା ହେବା ଫଳରେ ଯିବା ଆସିବା ବହୁତ ହଇରାଣ। ପୋଲ ଗୋଟେ ବି ଅଛି, ଅସମ୍ପୂର୍ଣ୍ଣ ହେଇକି ଅଛି, 3 ବର୍ଷ ହେଇଗଲାଣି, ପୋଲ କାମ ହେଇପାରୁନି। ସମସ୍ତେ ଯିବା ଆସିବା ପ୍ରାୟ ହଇରାଣ ହେଉଛୁ। ବଜାର ଘାଟ ପନିପରିବା ସବୁ ନେବା ପାଇଁ ଆମେ ଲୋକ ହଇରାଣ ହେଉଛୁ, ଚାଷୀ ଲୋକ ସବୁ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।